ଭାରତକୁ ମିଳିଲେ ନୂଆ ଉପରାଷ୍ଟ୍ରପତି। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଦେଶର 15ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଆକଳନଠୁ ଅଧିକ ଭୋଟ ପାଇଛନ୍ତି। ଆଉ ଏପଟେ ଇଣ୍ଡି ମେଣ୍ଟର ସ୍ୱପ୍ନ ପୁଣି ଥରେ ଭାଙ୍ଗିଛି। ମଙ୍ଗଳବାର ହୋଇଥିବା ନିର୍ବାଚନରେ ସିପି ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଥିବା ବେଳେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଖଣ୍ଡ ଭୋଟ ମିଳିଛି। ଏବେ ସମସ୍ତଙ୍କ ମନରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କ ବିଷୟରେ ଜାଣିବାକୁ ଉତ୍ସାହ ଥିବ ନିଶ୍ଚୟ। କାହିଁକି ବିଜେପି ତାଙ୍କୁ ପ୍ରାର୍ଥୀ କଲା ଆଉ କିଏ ଏଇ ସିପି ରାଧାକ୍ରିଷ୍ଣନ? ତେବେ ତାଙ୍କର ପୁରା ନାଁ ହେଉଛି ଚନ୍ଦ୍ରପୁରମ ପନ୍ନୁସାମୀ ରାଧାକ୍ରିଷ୍ଣନ। ତାମିଲନାଡୁର ତ୍ରିପୁରରେ 4 ମେ 1957ରେ ତାଙ୍କର ଜନ୍ମ। 16 ବର୍ଷ ବୟସରୁ ଆରଏସଏସ୍ ସହ ଜଡ଼ିତ ରହିଥିବା ବେଳେ ବିଜେପିର ବୈଚାରିକ ପରାମର୍ଶଦାତା ରହିଆସିଛନ୍ତି। ବିଜନେସ୍ ଆଡମିନିଷ୍ଟ୍ରେସନରେ ସ୍ନାତକ କରିଛନ୍ତି। 1974 ମସିହାରେ ଭାରତୀୟ ଜନସଂଘର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିର ସଦସ୍ୟ ହୋଇଥିଲେ। ଇଏ ସେହି ଜନସଂଘ ଯାହାକି ପରବର୍ତ୍ତୀ ସମୟରେ ବିଜେପି ଭାବେ ଜଣାଯାଇଥିଲା। କୋଏମ୍ବାଟୁରର ଲୋକସଭା ଆସନରୁ ସେ ଦୁଇଥର ବିଜେପିରୁ ନିର୍ବାଚିତ ହୋଇଛନ୍ତି। ସାଂସଦ ରହିଥିବା ବେଳେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଫର୍ ଟେକ୍ସଟାଇଲର ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇଥିଲେ। ସେହିପରି Parliamentary Committee for Public Sector Undertaking ଏବଂ କନସଲଟେଟିଭ୍ କମିଟି ଫର୍ ଫାଇନାନ୍ସର ସଦସ୍ୟ ମଧ୍ୟ ରହିଥିଲେ। ଷ୍ଟକ୍ ଏକ୍ସଚେଞ୍ଜ ସ୍କାମର ତଦନ୍ତ ପାଇଁ ଗଠିତ ପାର୍ଲାମେଣ୍ଟାରୀ ସ୍ପେଶାଲ କମିଟିର ସଦସ୍ୟ ମଧ୍ୟ ଥିଲେ। ପାର୍ଲାମେଣ୍ଟ ଡେଲିଗେସନ ସଦସ୍ୟ ଥିବାବେଳେ 2004 ମସିହାରେ ୟୁଏନ୍ ଜେନେରାଲ ଆସେମ୍ବଲିରେ ସମ୍ବୋଧନ ଦେଇ ସେ ଚର୍ଚ୍ଚାରେ ରହିଥିଲେ। 2004 ମସିହାରୁ 2007 ପର୍ଯ୍ୟନ୍ତ ସେ ତାମିଲନାଡୁ ବିଜେପିର ସଭାପତି ଥିଲେ। ଏହି ସମୟରେ ସେ 93 ଦିନିଆ 19,000 କିଲୋମିଟର ରଥଯାତ୍ରା କରିଥିଲେ। ସମସ୍ତ ଭାରତୀୟ ନଦୀକୁ ସଂଯୋଗ କରିବା, ଆତଙ୍କବାଦର ମୂଳୋତ୍ପାଟନ କରିବା, ସମାନ ନାଗରିକ ସଂହିତା ଲାଗୁ କରିବା, ଅସ୍ପୃଶ୍ୟତା ଦୂର କରିବା ଏବଂ ନିଶାଦ୍ରବ୍ୟର ବିପଦ ବିରୋଧରେ ଲଢ଼ିବା ଭଳି ଦାବିକୁ ଉଜାଗର କରିବା ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା। ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ତେଲେଙ୍ଗାନା ଭଳି ରାଜ୍ୟର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। 25ରୁ ଅଧିକ ଦେଶ ସେ ଭ୍ରମଣ କରିଛନ୍ତି। ରାଧାକ୍ରିଷ୍ଣନ ଓବିସି ଗାଉଣ୍ଡର ଜାତିର, ଯେଉଁମାନେ ରାଜନୈତିକ ଭାବରେ ତାମିଲନାଡୁରେ ବିଜେପିର ସବୁଠାରୁ ବଡ଼ ସହଯୋଗୀ ଏଆଇଏଡିଏମ୍କେକୁ ସମର୍ଥନ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏଆଇଏଡିଏମ୍କେ ମୁଖ୍ୟ ଏବଂ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ ମଧ୍ୟ ସେହି ସମ୍ପ୍ରଦାୟର। ଆଗାମୀ ବର୍ଷ ତାମିଲନାଡୁ ନିର୍ବାଚନ ଅଛି, ଆଉ ତା ପୂର୍ବରୁ ଜଣେ ଓବିସି ଉପରାଷ୍ଟ୍ରପତି ହେବା ନିଶ୍ଚୟ ଭାବେ ବିଜେପି ପାଇଁ ଲାଭଦାୟକ ହେବ। Bureau report, Odisha Reporter.